ପୁଣି ଥରେ ଯୁବତୀଙ୍କ ମୁଣ୍ଡ ନେଇଯାଇଥାନ୍ତା ଯାତ୍ରୀବାହୀ ଟ୍ରେନ୍। ଯୁବତୀ ଜଣକ ଅଫିସରୁ ଘରକୁ ଫେରୁଥିବା ବେଳେ ଆଖି ପିଛୁଳାକେ ଟ୍ରେନ୍ ଆସିଲା ଆଉ ବଢ଼ିଲା ଝିଅକୁ ପିଟି ଦେଇଥିଲା। ଆଉ ଦେଖୁ ଦେଖୁ ସେଇ 26 ବର୍ଷୀୟ ଯୁବତୀଙ୍କ ଦେହକୁ ବାଡ଼େଇ ଦେଇଥିଲା ସେହି ଯାତ୍ରୀବାହୀ ଟ୍ରେନ୍। ହଁ ଦର୍ଶକ ବନ୍ଧୁ, ଘରେ ଶୀଘ୍ର ଶୀଘ୍ର ପହଞ୍ଚିବା ଯୁବତୀଙ୍କୁ ପଡ଼ିଗଲା ମହଙ୍ଗା। କିଏ ଜାଣିଥିଲା ଏମିତି ହେବ, ବଢ଼ିଲା ଝିଅକୁ ଟ୍ରେନ୍ ପିଟି ଦେଇ ଏମିତି ମାଟିରେ ମିଶେଇ ଦେବ। ହଁ ଆଜ୍ଞା, ଏ ଯୁବତୀଙ୍କ ନାଁ ହେଉଛି ରଜନୀ, ବୟସ ମାତ୍ର 26 ବର୍ଷ। ଆଉ କୁଆଡ଼େ ସମସ୍ତେ କୁହନ୍ତି ଘରର ଅଲିଅଳି ଆଉ ସୁନାନାକି ଝିଅ ଥିଲା ସେ। ଆଉ ସବୁଦିନ ରାତି ପାହିଲେ ଘରୁ ଅଫିସ ଏବଂ ଅଫିସରୁ ଘରକୁ ରଜନୀର ନୀତିଦିନିଆ କାମ ଥିଲା। କିନ୍ତୁ ରଜନୀ ଆଜି ଅଫିସରୁ ଘରକୁ ଫେରୁ ଫେରୁ ଏମିତି ଟ୍ରେନ୍ ଆଖି ପିଛୁଳାକେ ଏତେ ବଡ଼ ଝିଅଟାକୁ ମାଟିରେ ମିଶାଇ ଦେବ କେହି ମଧ୍ୟ ଜାଣିନଥିଲେ। ହଁ ଆଜ୍ଞା, ଦିନରେ ଅଫିସରେ କାମ ସାରି ରାତିରେ ଘରକୁ ଫେରୁ ଫେରୁ କୁଆଡ଼େ ସେତେବେଳେ ବହୁତ ଡେରି ହୋଇଯାଇଥିଲା। ଆଉ ରଜନୀ ଆସିବା ବାଟରେ ଗୋଟିଏ ଓଭରବ୍ରିଜ୍ ପଡ଼ିଥିବା ବେଳେ ସେହି ଓଭରବ୍ରିଜ୍ର ତଳ ଦେଇ ରାସ୍ତା ପାର କରିବାକୁ ଚାହୁଁଥିଲା ରଜନୀ। ଆଉ ସେହି ରାସ୍ତା ଦେଇ ଯାଇଥିଲା ଏକ ଟ୍ରେନ୍ ଲାଇନ୍। ଏପଟେ ରଜନୀ ଯେତେବେଳେ ଅନ୍ଧାରରେ ରାସ୍ତା ପାର ହେଉଥିଲା, ସେତେବେଳେ ତାକୁ କିଛି ଜଣାପଡ଼ୁନଥିଲା। କିନ୍ତୁ ଯେତେବେଳେ ସେ ଟ୍ରେନ୍ ଲାଇନ୍ ଉପରେ ହେଇଥିଲା, ସେତେବେଳେ କେଉଁଠି ଥିଲା କେଜାଣି ସେହି ମଣିଷ ମରା ଯାତ୍ରୀବାହୀ ଟ୍ରେନ୍ ଆସି ରଜନୀକୁ ପିଟି ଦେଇଥିଲା। ଆଉ ସେଇଠି ରଜନୀ ଦେଖୁ ଦେଖୁ ଲହୁ ଲୁହାଣ ହୋଇ ପଡ଼ିଯାଇଥିଲା। ହଁ ଆଜ୍ଞା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ରେଲୱେ ଷ୍ଟେସନ ନିକଟରେ। ହୀରାଖଣ୍ଡ ଜୁନାଗଡ଼ ଏକ୍ସପ୍ରେସ ଟ୍ରେନ୍ଟି ରାତି 8ଟା 30 ମିନିଟ୍ ସମୟରେ ରାୟଗଡ଼ା ଷ୍ଟେସନରୁ ବାହାରିଥିବା ବେଳେ ଅଣ୍ଡରଗ୍ରାଉଣ୍ଡ ନିକଟରେ ଥିବା ମାଛ ମାର୍କେଟ ପାଖରେ ସେ ରଜନୀକୁ ଧକ୍କା ଦେଇ ଦେଇଥିଲା। 26 ବର୍ଷୀୟ ରଜନୀ ବେହେରା ଏକ ଘରୋଇ ସଂସ୍ଥାରେ କାମ କରି ନିଜ ଘରକୁ ଫେରୁଥିବା ସମୟରେ ଏମିତି ଏକ ବଡ଼ ଦୁର୍ଘଟଣା ହୋଇଯାଇଥିଲା ବୋଲି ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଆଉ ଘଟଣାସ୍ଥଳରେ ରଜନୀ ଗୁରୁତର ଆହତ ହୋଇଯାଇଥିଲେ, ଯାହାଫଳରେ ସେଇଠି ସ୍ଥାନୀୟ ଲୋକେ ପୋଲିସକୁ ଜଣାଇଥିଲେ। ଏହା ସହିତ ତୁରନ୍ତ ଆମ୍ବୁଲାନ୍ସ ସାହାଯ୍ୟରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଜନୀକୁ ଭର୍ତ୍ତି କରାଇଥିଲେ। ରଜନୀ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ବର୍ତ୍ତମାନ ବିଶାଖାପାଟଣା ଓମିନି ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଥିବା ଜଣାପଡ଼ିଛି। ଖାଲି ଦେଖିବାକୁ ପାଖରେ ରହିଲା ରଜନୀ କେବେ ସୁସ୍ଥ ହୋଇ ଫେରୁଛନ୍ତି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।